କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ୟୁଜର ଫେସିଲିଟିର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ସଦାଶିବପୁରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ 42,000 କିଲୋଲିଟର ଷ୍ଟୋରେଜ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ତୈଳ ଡିପୋ ନିର୍ମାଣ କରାଯିବ। ଢେଙ୍କାନାଳ ଜିଲ୍ଲାର ସଦାଶିବପୁରଠାରେ କମନ ୟୁଜର ଫେସିଲିଟର ଭୂମି ପୂଜନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ସ୍ଥାନୀୟ ବିଧାୟକ ସୀମାରାଣୀ ନାୟକ ଏବଂ ସାଂସଦ ମହେଶ ସାହୁ ମଧ୍ୟ ଉପସ୍ଥିତ। ଏମ୍ଏସ୍ ଏଚ୍ସିଡି, ଇଥାନଲ ଏବଂ ବାୟୋ ଡିଜେଲକୁ ଏହି ତୈଳ ଡିପୋରେ ସଂରକ୍ଷିତ ରଖାଯିବ। 50 ଏକର ଜମିର ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପରେ 395 କୋଟି ପୁଞ୍ଜି ନିବେଶ କରିବେ ଇଣ୍ଡିଆନ୍ ଅଏଲ୍ ବିପିସିଏଲ୍। 2023 ଅଗଷ୍ଟ ଶେଷ ଆଡ଼କୁ ପ୍ରକଳ୍ପର କାମ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହିସବୁ ସୁବିଧା ଦ୍ୱାରା ପାରାଦୀପ ଟର୍ମିନାଲରୁ ପେଟ୍ରୋଲିୟମ ସାମଗ୍ରୀ ବାରମ୍ବାର ପରିବହନ କରିବାକୁ ପଡ଼ିବ ନାହିଁ। କମନ ୟୁଜର ଫ୍ୟାସିଲିଟିରୁ ସିଧାସଳଖ ପେଟ୍ରୋଲିୟମ ଉତ୍ପାଦ ପରିବହନ ହେବା ଦ୍ୱାରା ପରିବହନ ଖର୍ଚ୍ଚ ମଧ୍ୟ ହ୍ରାସ ହେବ। ଅନୁଗୁଳ, କେନ୍ଦୁଝର, ଦେବଗଡ଼ ଏବଂ ଢେଙ୍କାନାଳ ଜିଲ୍ଲା ଏହି ପ୍ରକଳ୍ପ ଦ୍ୱାରା ବିଶେଷ ଉପକୃତ ହେବେ। ଏହି ପ୍ରକଳ୍ପ ନିର୍ମାଣ ଏବଂ ପରିଚାଳନା କାମରେ ପ୍ରାୟ 2 ଲକ୍ଷ ମାନବ ଦିବସ ସୃଷ୍ଟି ହେବାକୁ ଥିବା ବେଳେ ବ୍ୟବସାୟ ସହ ସ୍ଥାନୀୟ ଅଞ୍ଚଳର ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି ଘଟିବ।
ये अरुण बाबू, ये रंगा बिला की ये विला है।
ତାର ଅନ୍ତର୍ଗତ ଆଜି ଏହି ପ୍ରକଳ୍ପରେ 395 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର ଉତ୍ତର ଓଡ଼ିଶାର ଇନ୍ଧନ ଆବଶ୍ୟକତାକୁ ଏହି ପ୍ରକଳ୍ପ ନିର୍ମିତ ହେବ। 42,000 କିଲୋଲିଟର ପେଟ୍ରୋଲ, ହାଇ ସ୍ପିଡ୍ ଡିଜେଲ ସୁଦ୍ଧା ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରହିଛି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅନେକ We now request Sri K. Prabhakar ସେମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ। We now request Sri Singh will also felicitate Honorable Minister Sri Rameswar Teli. We kindly felicitate Executive Director, Retail.
ଟିକେ ବୁଲି ପଡ଼ନ୍ତୁ, ହଁ, ଥୋଡ଼ା, ହଁ।
କରି ଆଜିର ଏହି ଉତ୍ସବକୁ ଉଦ୍ଘାଟନ କରିବା ପାଇଁ ଅତିଥିମାନଙ୍କୁ ଅନୁରୋଧ କରୁଛି।
ସଦାଶିବପୁର ଅଞ୍ଚଳରେ ଭାରତ ସରକାରଙ୍କ ତରଫରୁ 395 କୋଟି ଟଙ୍କା ଖର୍ଚ୍ଚ କରିକି 42 କେଏଲ୍ କ୍ୟାପାସିଟିର ଗୋଟିଏ ଅତ୍ୟାଧୁନିକ ଅଏଲ୍ ଟର୍ମିନାଲ, ଯେଉଁଠି ପେଟ୍ରୋଲ, ଡିଜେଲ, ଏଥନଲ୍, ବାୟୋଡିଜେଲ ଇତ୍ୟାଦି ଉପଲବ୍ଧ ହେବ, ଯାହାର ସପ୍ଲାଇ ଚେନ୍, ଯାହାର ସୀମା ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେଓଗଡ଼ ଏ ଅଞ୍ଚଳ ପାଇଁ ରହିବ। ଆଜି ଦିନରେ ପାଖାପାଖି 300 ପେଟ୍ରୋଲ ପମ୍ପ ଏ ଅଞ୍ଚଳରେ ଅଛି, ତିନୋଟି ଯାକ କମ୍ପାନୀକୁ ମିଶାଇକି, HPCL, BPCL, IOCLକୁ ମିଶାଇକି। ଆଗାମୀ ଦିନରେ ସଂଖ୍ୟା ବଢ଼ିବ। ଇଏ ଟର୍ମିନାଲ ପାଖରେ ଯାଇଥିବା ପାରାଦୀପ ଖୁଣ୍ଟି, ପାରାଦୀପ ରାୟପୁର ପାଇପ୍ ଲାଇନ୍ରୁ 19 କିଲୋମିଟର ଦୂରରୁ ସଂଯୋଗ କରାଯିବ। ୟାକୁ ପାଖରେ ରେଳ ଲାଇନ୍ ଉପରେ ବି ୟାର ଫ୍ୟାସିଲିଟି ବ୍ୟବସ୍ଥା କରାଯିବ। ପାଇପ୍ ଆଉ ରେଳ ଉଭୟ ଏଣ୍ଡରୁ ୟାର ସପ୍ଲାଇ ଚେନ୍ର ବ୍ୟବସ୍ଥା କରାଯିବ। ଇଏ ଆଗାମୀ ପାଖାପାଖି 30-40 ବର୍ଷ ପର୍ଯ୍ୟନ୍ତ ଏ ଅଞ୍ଚଳର ଯେଉଁ ଶିଳ୍ପାୟନ ହେବ, ଇଏ ଗୋଟେ ସଂଯୋଗ କଥା। ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ପଡ଼ିଶା କେନ୍ଦୁଝର ଜିଲ୍ଲା, ଦେଓଗଡ଼ ଜିଲ୍ଲା ବ୍ୟାପକ ଶିଳ୍ପାୟନ ଆଡ଼କୁ ଯାଇଛି।
ଖଣି ଖଦାନ ଆଧାରିତ ଶିଳ୍ପାୟନ ହେଉ, କୃଷି ଆଧାରିତ ଶିଳ୍ପାୟନ ହେଉ, ଏଗୁଡ଼ିକରେ ଯେଉଁ ଏନର୍ଜିର ଆବଶ୍ୟକତା ହେବ, ଟ୍ରାନ୍ସପୋର୍ଟେସନ୍ ଫୁଏଲ୍ର ଆବଶ୍ୟକତା ହେବ, ତାକୁ ଧ୍ୟାନ ରଖିକି ଇଏ ଯେଉଁ ଆମର ଢେଙ୍କାନାଳ ସ୍ଥିତ ଏଇ ଯେଉଁ ଟର୍ମିନାଲଟି ବହୁତ ବଡ଼ ଦାୟିତ୍ୱ ନେବ। ଆଜି ସୌଭାଗ୍ୟର କଥା, ଏଠିକାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦିଲ୍ଲୀରୁ ମୋ ସାଙ୍ଗରେ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ର ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ଏଠିକାର ଲୋକସଭା ସଦସ୍ୟ ଶ୍ରୀ ମହେଶ ସାହୁ, ଏଠିକାର ଆଦରଣୀୟ ବିଧାନସଭା ସଦସ୍ୟ ଆମର ସୀମାରାଣୀ ଭଉଣୀ ଉପସ୍ଥିତ ଥିଲେ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ, ଅଏଲ୍ କମ୍ପାନୀର ଅଧିକାରୀମାନେ ବି ଉପସ୍ଥିତ ଥିଲେ। ୟାକୁ ଠିକ୍ 2 ବର୍ଷ ଭିତରେ ଭାରତ ସରକାର।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।